ସସ୍ପେଣ୍ଡ ହେଉଛି ଇନଷ୍ଟାଗ୍ରାମ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ହଠାତ୍ ସମସ୍ୟା ଦେଖାଦେଇଛି। କିଛି ଉପଭୋକ୍ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଅଚଳ ହୋଇଯାଉଥିବା ଅଭିଯୋଗ ହୋଇଛି। ଅନେକ ଲୋକ ସୋସିଆଲ ମିଡିଆରେ ସେମାନଙ୍କ ଆକାଉଣ୍ଟ 31 ଅକ୍ଟୋବରରେ ରହସ୍ୟଜନକ ଭାବେ ସସ୍ପେଣ୍ଡ ହୋଇଯାଇଥିବା ପୋଷ୍ଟ କରିଛନ୍ତି। ବିନା କୌଣସି ୱାର୍ଣ୍ଣିଂରେ ତାଙ୍କର ଆକାଉଣ୍ଟ ସସ୍ପେଣ୍ଡ ହୋଇଯାଉଥିବା କହିଛନ୍ତି। ସୂଚନା ଅନୁସାରେ ଆକାଉଣ୍ଟ ଖୋଲିବା ମାତ୍ରେ ଏହା ସସ୍ପେଣ୍ଡ ହୋଇଥିବା ଲେଖୁଛି। ଏହାର ତଳେ ଗୋଟିଏ ଅପସନ୍ ଡିଆଗ୍ରି ୱିଥ୍ ଡିସିସନ୍ ବା ସସ୍ପେଣ୍ଡ ନିଷ୍ପତ୍ତିରେ ସହମତ ନାହିଁ ରହିଛି। ତେବେ ଏହାକୁ କ୍ଲିକ୍ କଲେ ମଧ୍ୟ ଆକାଉଣ୍ଟ ସଚଳ ହେଉନଥିବା ଲୋକେମାନେ କହିଛନ୍ତି। ଡାଉନ୍ ଡିଟେକ୍ଟର ତଥ୍ୟ ଅନୁସାରେ ଭାରତ ସମେତ ଏକାଧିକ ଦେଶରେ ଲୋକମାନେ ଲଗ୍ଇନ୍ ଜନିତ ସମସ୍ୟାରେ ପଡ଼ିଛନ୍ତି। କିଛି ଲୋକଙ୍କର ଆକାଉଣ୍ଟ ଲଗ୍ଇନ୍ ହେଉନଥିବା ବେଳେ ଆଉ କିଛି ସର୍ଭର ସଂଯୋଗ ଜନିତ ସମସ୍ୟାରେ ପଡ଼ିଛନ୍ତି। ଅନ୍ୟପକ୍ଷରେ ଇନଷ୍ଟାଗ୍ରାମକୁ ପରିଚାଳନା କରୁଥିବା ମେଟା ଲୋକମାନେ ଭୋଗୁଥିବା ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି। ଏଥିସହ ସମସ୍ୟାର ସମାଧାନ ପାଇଁ କମ୍ପାନୀ ଉଦ୍ୟମ କରୁଛି। ମେଟା ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ, ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ନେଇ ରହିଥିବା ସମସ୍ୟା ସମ୍ପର୍କରେ ଅବଗତ ରହିଛୁ। ଆମେ ଏହାକୁ ସମାଧାନ କରିବାକୁ କାମ କରୁଛୁ ଓ ଅସୁବିଧା ପାଇଁ କ୍ଷମା ମାଗୁଛୁ। Bureau report, Metro TV Odisha.